ଡାକ, ତାର କଣ ହୋଇଛି?
ବାବା, ତମକୁ ମା ଡାକୁଛନ୍ତି।
ଉଠ ମା, ତୁମର କଣ ହୋଇଛି?
ମା ଲୋ ମା, ମୋର ଗୋଟେ ଜିନିଷ ହଜିଛି।
ଓମ୍ ହ୍ରୀಂ କ୍ରୀಂ ଶ୍ରୀಂ ଫଟ୍ ସ୍ୱାହା। ମୁଁ ଜାଣିପାରୁଛି ତୋର ଗୋଟା କଂସା ହଜିଛି।
ନାଇଁ ଲୋ ମା, ମୋର ଗୋଟେ ଗାଈ ହଜିଛି।
ଆରେ ମୂଢ଼ ଚଷା, ଏ ଦେବଲୋକଙ୍କର ଭାଷା। ତୁମ୍ଭେ ଯାହାକୁ କୁହ ଗାଈ ଗୋରୁ, ଆମ୍ଭେ ତାହାକୁ କହ କଂସା। କଣ ବୁଝିଲ?
ହଁ, ମୋର ଗୋଟେ କଂସା ହଜିଛି।
ତେବେ ଶୁଣ, ତୁ ତୋ ଘରର ଦକ୍ଷିଣରେ ଖୋଜିବୁ, ନ ପାଇଲେ ଉତ୍ତରରେ ଖୋଜିବୁ, ନ ପାଇଲେ ପଶ୍ଚିମରେ ଖୋଜିବୁ, ନ ପାଇଲେ ପୂର୍ବରେ ନିଶ୍ଚିତ ପାଇବୁ। କଣ ବୁଝିଲ? ଏବେ ଦର୍ଶନୀ ପକା, ଧନ୍ଦା ନେ ଚାଲ।
ପ୍ରଣାମ କରୁଛି।
ଉଠ ମା, ତୁମର କଣ ହୋଇଛି?
ମା, ମୋ ପୁଅକୁ କି ଅସାଧ୍ୟ ରୋଗ ଧରିଛି, ଡାକ୍ତର ବି ଜାଣିପାରୁନି ମା।
ଓମ୍ ହ୍ରୀಂ କ୍ରୀಂ ଶ୍ରୀಂ ଫଟ୍ ସ୍ୱାହା।
ଆୟୁଷ୍ମାନକୁ ଡାକିଦେଲ, ଆୟୁଷ୍ମାନ ଆଉ ଜିତେନ୍ଦ୍ର, ଆୟୁଷ୍ମାନ।
ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରୁଛି ତୋ ପୁଅକୁ ମାରକ ଦଶା ଚାଲିଛି।
ମା, ମୁଁ ତ ଭାସିଗଲି।
କାନ୍ଦନି ମା, ମୁଁ ଏହାର ପ୍ରତିକାର କରିଦେବି। ଶୁଣ, ମାଙ୍କର ଏକ ମାର୍ଜନା କରିବାକୁ ପଡିବ ଏବଂ ଏଥିରେ ସମସ୍ତ ଦ୍ରବ୍ୟ ସଂଗ୍ରହ ପାଇଁ 1750 ଟଙ୍କା ଲାଗିବ। କଣ ପାରିବୁ?
ହଁ ମା, ମୁଁ ରାଜି। ଯାହା ପାରୁଛ କର, ହେଲେ ମୋ ପୁଅକୁ ବଞ୍ଚେଇ ଦିଅ ମା।
ଶୁଣ, ଆସନ୍ତା 7 ତାରିଖ ତ୍ରୟୋଦଶୀ ପଡୁଛି, ସେଇଦିନ ତୋ କାର୍ଯ୍ୟ ସିଦ୍ଧି ହବ। ଏବେ ଧନ୍ଦା ଧର, ପରବର୍ତ୍ତୀ ସମୟରେ ଆମ ସହ ପରାମର୍ଶ କର।
ମାଲୋ।
ଉଠ ମା, ତୁମର କଣ ହୋଇଛି?
ମାଲୋ, ମୋର ଗୋଟିଏ ବୋଲି ନାତି, ଅତ୍ୟନ୍ତ ଦୁଷ୍ଟ, ବୁଦ୍ଧି ବୁଦ୍ଧି କିଛି ନାହିଁ, ଅଭାଷାରେ ମଧ୍ୟ ପରିପୂର୍ଣ୍ଣ। କିପରି ଗୋଟେ ଭଲ ମଣିଷ ହବ ମୋର ଚିନ୍ତା।
ଓମ୍ ହ୍ରୀಂ କ୍ରୀಂ ଶ୍ରୀಂ ଫଟ୍ ସ୍ୱାହା। ମୁଁ ଜାଣିପାରୁଛି ତୋ ପୁଅର ବୃହସ୍ପତିରେ ରାହୁ ଚଳନ କରିଛି। ମୁଁ ଯାହା କହିବି ପାରିବୁ?
ଯିବ, ମୁଁ ସବୁ କରିବି।
ଶୁଣ, ମୋ ଭଉଣୀ ଶାରଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟମାନ। ସେ ଚାହିଁଲେ ତୋର ସବୁ ସମସ୍ୟାର ସମାଧାନ କରିଦେବ।
କିନ୍ତୁ କିପରି?
ତେବେ ଶୁଣ, ତୁ ତୋ ନାତିର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲ୍ୟାଣପୁରରେ ଲେଖ।
ସେ ଛୋଟ ପିଲା।
କିନ୍ତୁ କୌଣସି ଅସୁବିଧା ନାହିଁ। 3 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପାଇଁ ସମସ୍ତ ସୁବିଧା ରହିଛି। ଏବେ ଦର୍ଶନୀ ପକା, ଧନ୍ଦା ନେ ଚାଲ।
ସମସ୍ତେ ନିଜ ପିଲାମାନଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲ୍ୟାଣପୁରରେ ନାମ ଲେଖାନ୍ତୁ। ଏବେ ନାମ ଲେଖା ଚାଲୁଛି।